ହେ ସୋ ଗାଇସ୍, ମୁଁ ଅରୁଣ, आपको स्वागतम मेरे चैनल पे। ସୋ ଗାଇସ୍, ଆଜିକାର ଭିଡ଼ିଓ ହେଉଛି, ଆପଣମାନେ ଜାଣିଥିବେ ଆଜି କେମିତିକା ଖରା ପାଗ ହେଇଛି ଏବଂ କେଉଁ ସବୁ ଦେଖିପାରୁଥିବେ, ମାନେ ଚାରିଆଡ଼େ ପୁରା ଯେମିତିକା ଖରାଟିଆ ଟାଇପ୍ର ହେଇଛି, ବହୁତ ଗରମ ବି ହେଇଛି ଆଜି, ଦେଖିପାରୁଥିବେ। ସୋ ଗାଇସ୍, ଆଜିକା ଭିଡ଼ିଓ ହେଉଛି ଆପଣମାନଙ୍କୁ ଯେ ଏମିତିକା ଯଦି ଟାଇପ୍ର ଯଦି ଖରା ହେଉଥିବ ତ ଆପଣମାନେ ଏ ଖରାକୁ ବାହାରନ୍ତୁ ନାହିଁ, କାରଣ ଆଜି ବହୁତ ଗରମ ହେଇଛି ନା। କାରଣ ଗାଇସ୍, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେ ଦେଖିପାରୁଥିବେ ଏ ଯେ ରାସ୍ତା ବର୍ତ୍ତମାନ, ଏଇ ଯେ ବର୍ତ୍ତମାନ ରାସ୍ତା ପଡ଼ିଛି, ଏ ରାସ୍ତାର ଆପଣମାନେ ଜାଣିପାରୁଥିବେ କିଛି ରାସ୍ତା ହେଇଛି ଏବଂ ସରକାରଙ୍କର ତରଫରୁ କିଛି ରାସ୍ତା ହେଇନାହିଁ ବର୍ତ୍ତମାନ ବି। ଏବେ ବି ଦେଖିପାରୁଥିବେ ଆଜିକି ଯେ ରାସ୍ତା ହେଇନାହିଁ, ହବ ଆଶା ତ କରୁଛେ, କିନ୍ତୁ ହେଇପାରେ ନ ହେଇପାରେ। ଗାଇସ୍, ଆପଣମାନେ କିନ୍ତୁ କମେଣ୍ଟରେ କହିବେ ଯେ ଆପଣମାନେ ଯେ ରାସ୍ତା ହେଇଛି ନାହିଁ, କିଛି ତ ନାହିଁ। ତଥାପି ଜାଣ, ଆଜି କା ଭିଡ଼ିଓ ହେଉଛି, ଆଜି ଆମେ ପାନ ବର୍ଜ୍ୟ ପାଖକୁ ଯିବା। ପାନ ବର୍ଜ୍ୟ ପାଖର ଆଜି ଆମ କାମ ଚାଲିଛି ବର୍ଜ୍ୟରେ, ତ ସେଥିପାଇଁକି ଆମେ ବାହାରିଛୁ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଆସିଥିବ ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣଙ୍କ ମାନଙ୍କ ପାଇଁ ହିଁ ଭିଡ଼ିଓ ମୁଁ ବନାଉଛି, ତ ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ଭିଡ଼ିଓ ମୁଁ ଆଜି ଠିକ୍ ମତେ କରିପାରିବି। ସୋ ଗାଇସ୍, ଚାଲ ଏବେ ଯାଉଛି। ଆଉ କିଛି ନାହିଁ, ଏଭଳିଆ ସବୁ ଏସବୁ ଜାଗାରେ ସବୁ ମା ଦେଖିପାରୁଥିବେ ପାନ ବର୍ଜ୍ୟ କେମିତି ଆପଣମାନେ ଦେଖିପାରୁଥିବେ, ସେଠି ସିଷ୍ଟମେଟିକ୍ ରଖାଯାଇଛି ଏଇଭଳିଆ ଜିନିଷ। ଏଗୁଡ଼ା ସବୁ ମାଟି, ଏଇ ଯେ ମାଟି ଯେମିତିକା ଥୁଆ ହେଇଛି ନା, ଏଗୁଡ଼ା ସବୁ ମାଟି ଏମିତିକା ଥିଲା ହେଲା। ମାଟି ଥିବା ପରେ ମାଟି ଏବେ ସବୁ ନେଇକି ବିକି ଦେଇଛନ୍ତି ଲୋକମାନେ, ତ ମାଟି ଆଉ ଏବେ ନାହିଁ। ତଥାପି ଭିଡ଼ିଓ ମାଧ୍ୟମରେ ମୁଁ ଯେତକ ଆପଣମାନଙ୍କୁ ଦେଖେଇ ପାରିବି ସେତକ ତ ହିଁ ତ ଦେଖେଇମି ଆପଣମାନଙ୍କୁ। ତ ଏବେ ମୁଁ ତ ଯାଉଛି, ଦେଖାଯାଉ କ'ଣ ହେଉଛି ଆପଣମାନଙ୍କ ସେବାରେ। ଚାଲନ୍ତୁ ଏବେ ଯିବା, କେମିତିକା ପାନ ବର୍ଜ୍ୟ ଭିତରକୁ ମୁଁ ଆପଣମାନଙ୍କୁ ଦେଖେଇମି। କିଛି ସମୟ ପହଞ୍ଚି ଯାଇଛୁ ବର୍ଜ୍ୟ ପାଖରେ, ଦେଖିବା କ'ଣ ବର୍ଜ୍ୟରେ ଆଜି କାମ ଫାମ ହେଉଛି, ଦେଖିବା। ଆଉ ଚାଲନ୍ତୁ ଗାଇସ୍, ଦେଖିମି ଆପଣମାନଙ୍କୁ କ'ଣ କାମ ହେଉଛି। ଏଇଠି ଆରମ୍ଭ ହେଲା ବର୍ଜ୍ୟ, ଦେଖିପାରୁଥିବେ ପାନ ବର୍ଜ୍ୟ। ଚାଲନ୍ତୁ, ମୁଁ ଦେଖାଉଥିଲି ଆପଣମାନଙ୍କୁ ନା, ଦେଖିବେ କେମିତିକା ପାନ ବର୍ଜ୍ୟ। ଦେଖନ୍ତୁ ଗାଇସ୍, ଏଭଳିଆ ପାନ ବର୍ଜ୍ୟ ଦେଖିପାରୁଥିବେ। ଏ ସିଷ୍ଟମଟି ଆପଣ ଦେଖିପାରୁଛନ୍ତି ତ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଭିଡ଼ିଓଟି ବର୍ତ୍ତମାନ ଶେଷ କରୁଛି ଗାଇସ୍। ତ ଜୟ ଜଗନ୍ନାଥ। ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବେ।